ଆଜିଠୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସଂସ୍କରଣ। ଚେନ୍ନାଇସ୍ଥିତ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ। ଧୋନିଙ୍କ ବଦଳରେ ନୂଆ ଅଧିନାୟକ ଋତୁରାଜ ଗାଏକ୍ୱାଡ ଚେନ୍ନାଇ ଓ ଦକ୍ଷିଣ ଆଫ୍ରିକାର ଫାଫ୍ ଡୁପ୍ଲେସିସ୍ ବେଙ୍ଗାଲୁରୁ ଦଳରେ ନେତୃତ୍ୱ ନେବେ। ବିଶ୍ୱର ଶ୍ରେଷ୍ଠ ତଥା ତାରକା କ୍ରିକେଟରଙ୍କୁ ନେଇ ଦୁଇ ଦଳ ଗଠିତ ହୋଇଛି। ଗତ ସଂସ୍କରଣରେ ଚେନ୍ନାଇ ଟାଇଟଲ ଜିତିଥିଲା, ଏଯାଏଁ ବେଙ୍ଗାଲୁରୁ ଟାଇଟଲ ହାସଲ କରିପାରି ନାହିଁ। ତେଣୁ ଉଭୟ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଘରୋଇ ମାଟିରେ ଚେନ୍ନାଇ ରେକର୍ଡ ଜବରଦସ୍ତ ରହିଛି, ତେଣୁ ବେଙ୍ଗାଲୁରୁକୁ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିବ। ଏଠାରେ ଚେନ୍ନାଇ 64ଟି ମ୍ୟାଚ୍ ଖେଳି 45ଟିରେ ବିଜୟୀ ହୋଇଥିବା ବେଳେ 19ଟିରେ ପରାସ୍ତ ହୋଇଛି। ଘରୋଇ ମାଟିରେ ଚେନ୍ନାଇର ବିଜୟ ପ୍ରତିଶତ 70ରୁ ଉର୍ଦ୍ଧ୍ୱ ରହିଛି। ଡେଥ୍ ଓଭରରେ ଆରସିବିର ସମସ୍ୟା ରହିଛି। ସ୍ପିନରଙ୍କ ବିପକ୍ଷରେ ଚେନ୍ନାଇ ବେଶ୍ ଭଲ ଖେଳିଥାଏ। ଅନ୍ୟପଟେ ବେଙ୍ଗାଲୁରୁ ସ୍ପିନ୍ ବିଭାଗରେ ଦୁର୍ବଳ ରହିଛି। ମଥିସାରା ପଥିରାନା ନଥିବାରୁ ଚେନ୍ନାଇ ପାଇଁ ସାମାନ୍ୟ ସମସ୍ୟା ରହିଛି।
କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିଠାରୁ ଆଇପିଏଲ୍ ମହାସମର ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ଆଜି ଯେଉଁ ଫାଷ୍ଟ ମ୍ୟାଚ୍ ରହିଛି?
ନିଶ୍ଚିତ ଭାବରେ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ ର ଆରମ୍ଭ ଆଜିଠାରୁ। ତେଣୁ ଫ୍ୟାନ୍ ମାନେ ସମସ୍ତେ ବ୍ୟଗ୍ର ହୋଇ ରହିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟଟିକୁ ଦେଖିବା ପାଇଁ। ଏବଂ ସବୁଠୁ ବଡ କଥା ହେଲା, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ୍ସ ଆଜି ଭେଟୁଛି ଆରସିବିକୁ। ଆରସିବି ଦଳ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, କାରଣ ଯେଉଁଭଳି ଭାବରେ ଓମେନ୍ ପ୍ରିମିୟର ଲିଗରେ ସେମାନଙ୍କର ଦଳ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇପାରିଛି। ତେଣୁ ଯୋଉ ଗୋଟେ ଦୀର୍ଘ ଦିନ ଧରି ଟାଇଟେଲର ମରୁଡି ପଡିଥିଲା ତାଙ୍କର, ସେଇଟା ପୂରଣ ହୋଇଛି। ତେଣୁ ବଏଜଙ୍କ ଦଳ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଅପର ପାର୍ଶ୍ୱରେ ଘଟଣା ବହୁଳ ଭାବରେ ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକତ୍ୱ ବର୍ତ୍ତମାନ ଋତୁରାଜ ଗାଇକୱାଡଙ୍କ ହାତକୁ ନ୍ୟସ୍ତ କରାଯାଇଛି। ତେଣୁ ଗୋଟେ ଭଲ ଓପନିଂ ମ୍ୟାଚ୍ ଦେଖିବାକୁ ମିଳିବ ଆଜିର ଏଇ ଇଏରେ, ଯଦିଓ ପଲ୍ଲା ସବୁବେଳେ ଚେନ୍ନାଇ ସୁପର କିଙ୍ଗ୍ସର ଭାରି ରହିଛି ଚେପକରେ।
ଆଜ୍ଞା, ଯଦି ଆମେ ସାର୍ ମ୍ୟାଚ୍କୁ ଦେଖିବା, ଘରୋଇ ମାଟି, ତେଣୁ ଚେନ୍ନାଇର ରେକର୍ଡ ମଧ୍ୟ ରହିଛି, ଜବରଦସ୍ତ ରହିଛି, ତେଣୁ ଆଜିର ମ୍ୟାଚ୍ ମଧ୍ୟ ସେଇ ସପକ୍ଷରେ ଖେଳାଯିବ କି?
ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗ୍ସର ଯୋଉ ବୋଲିଂ ଆଟାକ୍, ସ୍ପିନର୍ସ ରହିଛନ୍ତି ଏବଂ ଏଇ ଗ୍ରାଉଣ୍ଡରେ ସେମାନଙ୍କର ବେଶ ଭଲ ଟ୍ରାକ୍ ରେକର୍ଡ ରହିଛି। ପ୍ରାୟ ମାନେ 2008 ପରଠାରୁ ଏଠାରେ ଜିତି ନାହିଁ ଆରସିବି। ତେଣୁ ଗୋଟେ ଦୀର୍ଘ ଦିନର ବ୍ୟବଧାନ ପରେ ସେମାନେ ଏଠାରେ ଜିତିବାକୁ ଚେଷ୍ଟା କରିବେ। କିନ୍ତୁ ରେକର୍ଡ ସବୁବେଳେ ଚେନ୍ନାଇ ସୁପର କିଙ୍ଗ୍ସ ସପକ୍ଷରେ ରହିଛି ଏବଂ ଯଦିଓ ଧୋନି ନେତୃତ୍ୱ ନେଉନାହାନ୍ତି, କିନ୍ତୁ ସବୁକିଛି ତାଙ୍କର କରିସ୍ମାଟିକ ଯୋଉ ପ୍ରେଜେନ୍ସ ଉପରେ ଡିପେଣ୍ଡ କରିବ। ଏବଂ ଋତୁରାଜ ଗାୟକୱାଡ ନିଶ୍ଚିତ ଚାହିଁବେ ଏଇ ମ୍ୟାଚ୍, ଓପନିଂ ମ୍ୟାଚ୍ ଜିତି ତାଙ୍କର ଯୋଉ ଅଧିନାୟକତ୍ୱର ନୂଆ ଇନିଂସ ଷ୍ଟାର୍ଟ କରିବେ, ବିଜୟ ସହିତ ଷ୍ଟାର୍ଟ କରିବେ।
ନିଶ୍ଚିତ ଭାବରେ ସାର୍, ଉଭୟ ଦଳ ବିଜୟ ପାଇଁ ହିଁ ଖେଳିବେ, ବିଜୟ ଅଭିଯାନ ସେମାନଙ୍କର ଲକ୍ଷ୍ୟ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ବେହେରା। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।